କର୍ମଚାରୀ ବସିଥିଲେ ଏବଂ ସେମାନେ ମଧ୍ୟ ବାହାରକୁ ବାହାରିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଦୃଶ୍ୟ, ଧୀରେ ଧୀରେ ଉତ୍ତେଜନା ବଢ଼ିବାର ଲାଗିଛି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଉତ୍ତେଜନା ବଢ଼ିବାର ଲାଗିଛି, ରୁଟ୍ର ଯେଉଁମାନେ କର୍ମଚାରୀ ରହିଥିଲେ ମୋ ବସ୍ର, ସେମାନେ ବର୍ତ୍ତମାନ ଓହ୍ଲାଇ ବାହାରି ଯାଇଛନ୍ତି ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି ଅନ୍ୟାନ୍ୟ ପର୍ଯ୍ୟଟକ ରାସ୍ତାର ଅବରୋଧ ପରେ ସେମାନେ ମଧ୍ୟ ଓହ୍ଲାଇ ଚାଲିବା ଆରମ୍ଭ କଲେ, କାହିଁକିନା ଇଏ ଉତ୍ତେଜନା ଥମିବାର ନାଁ ନେଉନାହିଁ, ବୁଝାସୁଝାର କୌଣସି ସୁଫଳ ମିଳୁନାହିଁ ଏବଂ ଧୀରେ ଧୀରେ ଉତ୍ତେଜନା ବଢ଼ିବାର ଲାଗିଛି। ତେଣୁ ଇଏ ଦେଖୁଛନ୍ତି, ପୋଲିସ ଯେତେବେଳେ ବୁଝାଉଛି ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ବାରମ୍ବାର ଅଭିଯୋଗ ହେଉଛି ମୋ ବସ୍ କୁଆଡ଼େ ଭୁଲ ଚଲାଉଛି, ବେପରୁଆ ଗାଡ଼ି ଚଳନା ଚଲାଉଛି। ତେଣୁ ଆପଣଙ୍କୁ ଲାଗୁଛି କି ଆପଣ ତ ନିଜେ ବସୁଛନ୍ତି ସେ ଗାଡ଼ିରେ?
ନା ସାର୍, ସେମିତି ତ ଭୁଲ କେବେ ଜାଣିଶୁଣି କେହି ଭୁଲ କରିନାହାନ୍ତି ଆଜ୍ଞା। ଅଜାଣତେ ହେବା ସମୟରେ ଯଦି ଭୁଲ ହେଇଯାଏ ତ ଜାଣିଶୁଣି ଡ୍ରାଇଭର କେବେ ଭୁଲ କରିନାହାନ୍ତି ଆଜ୍ଞା, ବୁଝିଲେ।
କୁହାଯାଉଛି କଣ୍ଡକ୍ଟର ମାନଙ୍କୁ ବସ୍ ଚାଳକ କରିଦିଆଯାଉଛି, ଡ୍ରାଇଭର କରିଦିଆଯାଉଛି, ଯୋଉ
ନାଇଁ ନାଇଁ ସାର୍, ଭୁଲ ଏଇଟା ମିଛ କଥା ସାର୍।
50 ସ୍ପିଡ ଉପରେ ଚାଲୁଛନ୍ତି ଆପଣମାନେ।
ନାଇଁ ନାଇଁ, 40 ଆଜ୍ଞା, ଗଭର୍ଣ୍ଣର ବନ୍ଧା, 40ରୁ ଅଧିକ ଗାଡ଼ି ଯାଉନି ଆଜ୍ଞା।
ବିଲକୁଲ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, କିନ୍ତୁ କଥା ହେଉଛି ଯେଉଁଥିପାଇଁ ଇଏ ଉତ୍ତେଜନା ବଢ଼ିବାର ଲାଗିଛି ଏବଂ କଥା ହେଉଛି ଯେ ଲୋକଙ୍କ ଭିତରେ ସେ ରାଗ ରହିଛି। ତେଣୁ
ଡ୍ରାଇଭର ମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି।
ନାଇଁ ସାର୍, ବେପରୁଆ ଗାଡ଼ି ତ ବୁଝୁଛ, ବେପରୁଆ ଡ୍ରାଇଭର କେବେ କରିନାହାନ୍ତି। ଗାଡ଼ି ତ ସ୍ପିଡ଼ 40 ଲିମିଟ୍ ରହିଛି, ଗାଡ଼ି ସ୍ପିଡ଼ ଚଲାଉନାହାନ୍ତି, ବୁଝ ନାହିଁ ଯଦି ସେମିତି।
ଆଚ୍ଛା, ହଁ।
ତାହେଲେ ଭାଇ, ଟୁରିଷ୍ଟ ବସ୍ ଏତେ ଯାଉଛି, ଟୁରିଷ୍ଟ ବସ୍ ଯାଉଛି, କାହାର ଦୁର୍ଘଟଣା କେବଳ ମୋ ବସ୍ କାହିଁ ଲଗାତାର ହେଇଛି?
ନା, କିନ୍ତୁ ଆମେ ଦେଖୁଛେ ଅନେକ ସମୟରେ
ସାର୍, ସେଇଟା ତ ଆଜ୍ଞା କହିପାରିବିନି,
ଡ୍ରାଇଭରଙ୍କ
ଆପଣ କ'ଣ ଡ୍ରାଇଭର
ବୁଝ ଆଜ୍ଞା,
ଉପରେ ଚାପ ରହୁଛି କି ଭାଇ?
ନା କଣ୍ଡକ୍ଟର?
ଡ୍ରାଇଭର ଆଜ୍ଞା।
ଭାଇ, ଡ୍ରାଇଭର
ଏଠି କ'ଣ ବସ୍ରେ ଗୋଟେ ତ୍ରୁଟି ଅଛି, ବ୍ରେକ୍ ଫ୍ରେକ୍ ଧରୁନି କି କ'ଣ? ଆପଣ ନିଜେ ଫିଲ୍ କ'ଣ କରୁଛନ୍ତି?
ନା, ଫିଲ୍ ତ ମୁଁ ତ ବ୍ରେକ୍ ସବୁବେଳେ ଗାଡ଼ି ମୁଁ ଆସିଲା ବେଳେ ଗାଡ଼ି ମୁଁ ଧରିକି ଡିପୋରୁ ବାହାରିଲା ବେଳେ ଚେକ୍ ଚାକ୍ କରିକି ମୁଁ ବାହାର କରେ। ଯାହା 40 ଆଜ୍ଞା, 40ରୁ ଅଧିକ ନାହିଁ ଆଜ୍ଞା,
ହାଏଷ୍ଟ କେତେ ସ୍ପିଡ୍ ଯିବ ଏ ବସ୍?
ତାହେଲେ କାହିଁକି ଏତେ ଦୁର୍ଘଟଣା ଘଟୁଛି?
40।
ଆମେ ଦେଖୁଛେ ସବୁବେଳେ।
ଗୋଟେ ଝିଅଟି ଗଲା ଜୀବନ, କ'ଣ ଲାଗୁଛି ଆପଣଙ୍କୁ, କ'ଣ ପାଇଁ ଦୁର୍ଘଟଣା ବାରମ୍ବାର ହେଉଛି?
ହଁ।
ସାର୍, ଆମେ ତ ଖରାପ ଲାଗିବ ବସୁଛି, ଯାହା ଆମେ ତ ଡ୍ରାଇଭର, ଆମ ନିଜକୁ ଗୋଟେ ଖରାପ ଲାଗୁଛି ସାର୍, ପିଲାଟା ଏଇ ପ୍ରକାର ହେଇଛି ବୋଲି, ବୁଝୁଛନ୍ତି ନାହିଁ।
ଆଚ୍ଛା।
ଜାଣି ଶୁଣିକି ତ କେହି ଅଜାଣତରେ କେଉଁଟା ଗୋଟେ କ'ଣ ହେଇଯାଏ ତ ମିଷ୍ଟେକ୍ ଅନୁସାରେ, ଜାଣିଶୁଣି ଡ୍ରାଇଭର ସେମିତି ଭୁଲ କରିନି।
ଆପଣଙ୍କ ସହିତ ସେମିତି କେବେ ହେଇଛି ନା?
ନାଇଁ, ସେମିତି କିଛି ହେଇନି ଆଜ୍ଞା।
ତଥାପି ଅନେକ ସମୟରେ ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି ଯେ ଇଣ୍ଡିକେଟର ଠିକରେ ଦଉନାହାନ୍ତି, ଜବରଦସ୍ତ ପଶି ଯାଉଛନ୍ତି ବାଁକୁ, ପୁଣି ହଠାତ୍ ଡାହାଣକୁ। ଏଇଟା
ସେଇଟା ତ ଆଜ୍ଞା ମୁଁ ତ ନିଜେ ଠିକ୍ ଫିଲ୍ କରିଛି। ମୁଁ ଗାଡ଼ି ଏପଟ କଲେ କିଏ ସାଇଡ଼୍ ଇଣ୍ଡିକେଟର ଦେଇକି ମୁଁ ସାଇଡ଼୍ କରିଛି କି ଗାଡ଼ି ଓହ୍ଲେଇ ପାସେଞ୍ଜର ଦେଖ କ'ଣ ମୁଁ ତ ସମସ୍ତେ ବୁଝୁ ନାହିଁ।
ନା, ସବୁ ଡ୍ରାଇଭର ତ ସମାନ ନୁହନ୍ତି ଆଜ୍ଞା, କିନ୍ତୁ କିଛି
କିଛି ଟୋକା ଉତ୍ପାତିଆ ଚଢ଼ି ଯାଇଛନ୍ତି କି ବସ୍ ଚାଳକ ହେଇଛନ୍ତି?
ନାଇଁ, ସେମିତି ତ କିଛି ହେଇନି ଆଜ୍ଞା, ବୁଝ ହେଲେ ଆମେ ତାଙ୍କୁ ଗାଇଡ଼ ମନା କରିଛୁ, ସେ ଯାଉଛନ୍ତି ତାଙ୍କୁ ଓହ୍ଲେଇ ଦେ ବସିକି।
ଆପଣମାନଙ୍କୁ ଟ୍ରେନିଂ ଦିଆଯାଉଛି ନା?
ହଁ, ଟ୍ରେନିଂ ଦିଆହେଉଛି ଆଜ୍ଞା।
କ'ଣ କେମିତି ଟ୍ରେନିଂ ଦିଆଯାଏ ଏଇ ଯେଉଁ ଦୁର୍ଘଟଣା ଘଟିଲା ପରେ?
ଦୁର୍ଘଟଣା କୁହନ୍ତି ଗାଡ଼ି ଇଣ୍ଡିକେଟର ଦେବ କି ଗାଡ଼ି ଦେଖି ଚାହିଁକି ଚଲେଇବ, ଆଗ ଗାଡ଼ି ଠାରୁ ଦୂରତା କେତେ ରହିବ, ସବୁ ପ୍ରକାର ଏମିତି ଟ୍ରେନିଂ ଦେଉଛନ୍ତି ଆଜ୍ଞା।
ତଥାପି ଏମିତି ଘଟିଯାଉଛି, ବାରମ୍ବାର ହେଉଛି ମୋ ବସ୍ କେବଳ।
ହଁ, ସେଇଟା ତ ଆଜ୍ଞା ସେଟା ଆମକୁ ନିଜକୁ ଗୋଟେ ଫିଲ୍ କରିବାକୁ ପଡ଼ୁଛି, ନିଜକୁ ଆମକୁ ଖରାପ ଲାଗୁଛି।